ଆମେ ସିଏଜି ରିସର୍ଚ୍ଚ ଫାଉଣ୍ଡେସନ ଏବଂ ପଲିଟିକାଲ ଥିଙ୍କର୍ସ ଫୋରମ୍ ଲଗାତାର ଭାବେ ଓଡ଼ିଶାର ସାମାଜିକ ଅର୍ଥନୈତିକ ଦିଗକୁ ନେଇକି ଗବେଷଣା କରିବା ବା ଏଇସବୁ ପ୍ରସଙ୍ଗ କେମିତି ମୁଖ୍ୟ ସ୍ରୋତରେ ଉଠିପାରିବ, ସେ ନେଇକି କାର୍ଯ୍ୟ କରୁ ଏବଂ ପଲିସି ମେକର ଏବଂ ସିଟିଜେନ୍ ମାନଙ୍କୁ ହେଲ୍ପ କରୁ। ଆଜିର ଆମ କାର୍ଯ୍ୟକ୍ରମର ଦୁଇଟି କାର୍ଯ୍ୟକ୍ରମ ରହିଛି ଆଜି। ଗୋଟେ ହେଉଛି ଆମେ ଓଡ଼ିଶାର ସାମାଜିକ ନ୍ୟାୟରେ ଓଡ଼ିଶା କେତେ ବା ସାମାଜିକ ନ୍ୟାୟରେ ଓଡ଼ିଶା କେତେ ଉନ୍ନତି କରିଛି, ଅନ୍ୟନ୍ୟ ରାଜ୍ୟଙ୍କ ତୁଳନାରେ କେତେ ରହିଛି, ଗୋଟେ ଏସେ କମ୍ପିଟିସନ୍ ହୋଇଥିଲା କଲେଜ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ଭିତରେ। ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରହିଛି। ଏବଂ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା, ମାନେ ଭାରତବର୍ଷର ଖଣି ଖାଦାନ ସମୃଦ୍ଧ ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। ସେ ଖଣି ଖାଦାନ ସମୃଦ୍ଧ ରାଜ୍ୟ ଭିତରେ ରହିକି ବି ଆମେ ଓଡ଼ିଶା ଯେତିକି ସାମାଜିକ ଏବଂ ଆର୍ଥିକ ବିକାଶ ହେବା କଥା ତାହା ହୋଇପାରିନି। ତା ଉପରେ ସାମଗ୍ରିକ ଆଲୋଚନା ହେବ। ଏଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ଆସିବେ, ଆଲୋଚନା କରିବେ ଏବଂ ଇଣ୍ଟେଲେକ୍ଚୁଆଲ ଏବଂ ବୁଦ୍ଧିଜୀବୀ, ତାପରେ କିଛି ଯୁବକ ଏବଂ ଛାତ୍ରମାନେ ନିଜ ନିଜର ମତ ରଖିବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଥିଲା।
ସାମାଜିକ ଆର୍ଥିକ ବିକାଶ କ'ଣ କଲେ ମାନେ ଅଧିକ କରିପାରିବେ?
ସାମାଜିକ ଆର୍ଥିକ ବିକାଶ ହୋଇପାରିବ, ଯେଉଁ ଯେଉଁ ରାଜ୍ୟ ଆଜି ଉନ୍ନତି କରିଛନ୍ତି, ସେମାନେ ସରକାରୀ ଭାବେ କିଛି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସଠିକ୍ ନୀତିଗତ ନିଷ୍ପତ୍ତି ନିଆଯିବ, ସେତେବେଳେ କୌଣସି ରାଜ୍ୟର ବିକାଶ ହୋଇପାରିବ।
ଓଡ଼ିଶାର ବିକାଶ ଆପଣଙ୍କୁ ଲାଗୁଛି କି ଟିକେ ପଛେଇ ପଡ଼ିଯାଇଛି ଅନ୍ୟ ରାଜ୍ୟ?
ବା ଏଇଟା ଆପଣମାନେ ଗଣମାଧ୍ୟମ ରହୁଛନ୍ତି, ଅଧିକ ଜାଣିଛନ୍ତି ଯେ ଓଡ଼ିଶାର ବିକାଶରେ ନିଶ୍ଚୟ ଆମେ ପଛରେ ପଡ଼ିଛେ। ସାକ୍ଷରତା ହାର ହଉ, ଜବ୍ କ୍ରିଏଟ୍ ଅପରଚ୍ୟୁନିଟି ହଉ, ସବୁଥିରେ ଆମେ ପଛରେ ପଡ଼ିଛେ।
ଆଜିର ପ୍ରୋଗ୍ରାମ କେତେ ସଶକ୍ତ କରିପାରିବ ଓଡ଼ିଶାର ବିକାଶ?
ଲଗାତାର ଏଇ ପ୍ରୋଗ୍ରାମଟା ସକ୍ସେସ୍ ଆଉ ଡିଫିଟ୍ ନାହିଁ, ଏଇଟା ହେଉଛି ଗୋଟେ ଲଗାତାର ପ୍ରୋସେସ୍। ଏସବୁ ଜିନିଷରେ ସାଧାରଣ ଜନତାଙ୍କୁ, ଛାତ୍ରଛାତ୍ରୀଙ୍କୁ ଏବଂ ବୁଦ୍ଧିଜୀବୀ ବର୍ଗ ଏବଂ ରାଜନୈତିକ କ୍ଲାସକୁ ସମୃଦ୍ଧ କରିବା ପାଇଁ ବା ତାଙ୍କୁ ହେଲ୍ପ କରିବା ପାଇଁ, ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ କାର୍ଯ୍ୟକ୍ରମ ଦ୍ୱାରା ହିଁ, ଲଗାତାର କାର୍ଯ୍ୟକ୍ରମ ଦ୍ୱାରା ହିଁ ଲୋକମାନେ ଅଧିକ ସଚେତନ ହୋଇପାରିବେ। ତେଣୁକରି ଇଏ ଆଗାମୀ ଲଙ୍ଗ ପ୍ରୋସେସ୍, ଏଇଟା ନିଶ୍ଚୟ ସକ୍ସେସ୍ ହେବ।